15 ବର୍ଷ ଭିତରେ କେହି ପିସି ମାଗୁନଥିଲେ, ତେଣୁ ଅଫିସର ଚୁପୁଡ଼ିକିରି କାମ ଆଦାୟ କରୁଥିଲେ, କାମର କ୍ୱାଲିଟି ରହୁଥିଲା।
ପ୍ରଭାତୀ ଅପା ପଚାରୁନାହାନ୍ତି, ରଡ଼ି ଛାଡୁଛନ୍ତି ଦାସବାବୁ। ବିଜେପି ପିସିଖିଆ ସରକାର, ଲମ୍ଫମରା ନେତାଙ୍କ ବିସ୍ଫୋରକ ବୟାନ। ସବୁ ଖାଇ ଓଡ଼ିଶାକୁ ଖୋଳ କରୁଛନ୍ତି ବିଜେପି ନେତା ମନ୍ତ୍ରୀ। ମନ୍ତବ୍ୟ ଦେଇ ସାଂଘାତିକ ଫସିଲେ ବିଜେପି ନେତା ସମୀର ଦାସ। ନିମାପଡ଼ାରେ ଅସଲ ଗଳ୍ପ ଏବେ ଆସିଲା। ନିମାପଡ଼ାର ଅସଲ ଗଳ୍ପ ଏବେ ସାମ୍ନାକୁ ଆସିଲା। ଏହା ରାଜନୈତିକ ପ୍ରଚାର ଛଡ଼ା କିଛି ନୁହେଁ। ମିଡିଆ ବନ୍ଧୁମାନେ ଟିକେ ସଜାଗ ହୁଅନ୍ତୁ। ସଜାଗ ରହି ସରକାରଙ୍କ କାର୍ଯ୍ୟକଳାପ ଉପରେ ନଜର ରଖନ୍ତୁ। 15 ବର୍ଷ ତଳେ ପିସି କାରବାର ନଥିଲା। ଅଫିସରମାନେ ଚିପୁଡ଼ିକି ସବୁ ଆଦାୟ କରୁଥିଲେ। ସବୁ କାମ ଠିକଠାକ ଚାଲିଥିଲା। ନିମାପଡ଼ାକୁ ନେଇ ସମୀର ଦାସଙ୍କ ବିବାଦୀୟ ମତାମତ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ସେ କହିଥିବା ଏହି ମନ୍ତବ୍ୟ ଏବେ ରାଜ୍ୟ ରାଜନୀତିରେ ନିଆଁ ଲଗାଇଛି। ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ସହିତ ରାଜନୈତିକ ଚର୍ଚ୍ଚାର ମଧ୍ୟ କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଭିଡିଓ ଆଉ ଏ ଚର୍ଚ୍ଚା ଏବେ ତୀବ୍ରତର ହେବାରେ ଲାଗିଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ମିଡିଆ ବନ୍ଧୁମାନେ ଟିକେ ସଜାଗ ହୋଇଯାଆନ୍ତୁ, କାରଣ ଖୋଦ୍ ବିଜେପି ନେତା ସମୀର ଦାସ କହିଦେଲେ 15 ବର୍ଷ ତଳେ ନିମାପଡ଼ାରେ ପିସି କାରବାର ହେଉନଥିଲା ଏବଂ ଯାହା କାମ ହେଉଥିଲା ଅଫିସରମାନେ ଚିପୁଡ଼ିକି ସବୁ ଆଦାୟ କରୁଥିଲେ। ଏହି ବକ୍ତବ୍ୟ ଏବେ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି।
ଗର୍ବରେ କହୁଛି, 15 ବର୍ଷ ଭିତରେ କେହି ପିସି ମାଗୁନଥିଲେ, ତେଣୁ ଅଫିସର ଚୁପୁଡ଼ିକିରି କାମ ଆଦାୟ କରୁଥିଲେ, କାମର କ୍ୱାଲିଟି ରହୁଥିଲା। ଏବଂ ଗଣମାଧ୍ୟମ ହବା ଦରକାର ଚତୁର୍ଥ ଆଖି, ସ୍ତମ୍ଭ ନୁହଁ।
ବିପକ୍ଷ ଦଳ କହୁଛି, ଏହି ମନ୍ତବ୍ୟ ସାମ୍ନାକୁ ଆସିବା ପରେ ରାଜନୈତିକ ପରିସରରେ ଆଲୋଚନା ପର୍ଯ୍ୟାଲୋଚନା ଖୁବ୍ ଜୋରଦାର ହୋଇଛି। ବିପକ୍ଷ ଦଳ କହୁଛି ଏହା ବିଜେପିର ଅସଲ ପରିଚୟର ସ୍ୱୀକାରୋକ୍ତି। ଆଉ ବିଜେପି ସମର୍ଥକମାନେ କହୁଛନ୍ତି ଭିଡିଓକୁ ଇଚ୍ଛାପୂର୍ବକ ତାଙ୍କ ବିରୁଦ୍ଧରେ ଭୁଲ ପ୍ରଚାର କରାଯାଉଛି। ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି ଯେ ସମୀର ଦାସ ନିଜେ ଖୋଦ୍ ବିଜେପିରେ ରହି ବିଜେପି ବିରୁଦ୍ଧରେ କାହିଁକି ଏଭଳି କଥା କହିଲେ?
ଯେହେତୁ ପିସି ଅଫିସର ପାଇବେନି, ସେ ଛାଡ଼ିବେ? ସିଏ ସିନା 5 ଟଙ୍କା ପକେଇଲେ ଟିକେ ଅଣଆଖିଆ କରିଦେବେ। ଏବେ ଗାଁ ଗହଳିରେ କାମର କ୍ୱାଲିଟି ଟିକେ ଦେଖ, କାମ ଉପରେ ନଜର ରଖ ଆମ ନିମାପଡ଼ା ସାମ୍ବାଦିକ ବନ୍ଧୁମାନେ। ଏବଂ ଗଣମାଧ୍ୟମ ହବା ଦରକାର ଚତୁର୍ଥ ଆଖି, ସ୍ତମ୍ଭ ନୁହଁ। ତମେ ହଉଛ ଲୋକଙ୍କ ଆଖି, ସମାଜର ଆଖି। ମତେ ଲାଗୁନି ଏଠି ଆମର ଗଣମାଧ୍ୟମ ବନ୍ଧୁମାନଙ୍କୁ କିଛି ଦେଖାଯାଉଛି ବୋଲି।
ସମୀର ଦାସଙ୍କ କହିବା ମୁତାବକ ବିଜେପିର ନେତା ମନ୍ତ୍ରୀ ସବୁ ପିସି ଖାଉଛନ୍ତି, ଯାହାଦ୍ୱାରା କାମ ଠିକ୍ ସେ ହୋଇପାରୁନି, ଅଫିସରମାନେ ଢିଲା ମାରୁଛନ୍ତି। ବିଜେପି ହେଉଛି ପିସିଖିଆ ସରକାର। ସମୀର ଦାସଙ୍କ ଏହି ମନ୍ତବ୍ୟକୁ ନେଇ ସୋସିଆଲ ମିଡିଆ ୟୁଜର୍ସ ଏବେ ତାଙ୍କୁ ହିଁ ଜୋରଦାର ଟାର୍ଗେଟ କରିଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, ହନୁ ମଲାବେଳେ ସତ କୁହେ। ପୁଣି ଆଉ ଜଣେ ଲେଖିଛନ୍ତି ଯେ ତମ ରାଜନୀତି ସରିଗଲା, ବିଜେପିରେ ମିଶିକି ତମେ ନିଜେ ନିଜ ଗୋଡ଼ରେ କୁରାଢ଼ି ମାରିଛ। ବିଜେପି ତୁମକୁ କୋଉ ପଦ ପଦବୀ ଜମା ଦେବନି, ବରଂ ତୁମକୁ ଖାଲି ୟୁଜ୍ କରିବ। ଅନ୍ୟପଟେ କିଛି ୟୁଜର୍ସ ଲେଖିଛନ୍ତି ଯେ ସତ କଥା କହିଲେ ସମୀର ଭାଇ, ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଆଉ ଜଣେ ଲେଖିଛନ୍ତି ଯେ ନିଜେ କହୁଥିଲ ପ୍ରଭାତୀଙ୍କୁ ଜିତାଇଛ, ଏବେ ଅସୁବିଧା କ'ଣ? ପ୍ରଭାତୀ ପରିଡ଼ା ତୁମକୁ ପଚାରିଲେନି, ସେଥିପାଇଁ ରଡ଼ି କରୁଛ ନା ଅନ୍ୟ କିଛି? ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ବିଜେପି କ'ଣ ସତରେ ପିସିଖିଆ ସରକାର? ସମୀର ଦାସ ସତ କହୁଛନ୍ତି ନା ତାଙ୍କୁ ବିଜେପି କୌଣସି ପଦପଦବୀ ଦେଉନାହିଁ ବୋଲି ସେ ଜର ବାଉଳାରେ ତାଟିଆ କାମୁଡ଼ୁଛନ୍ତି? ନା ଏ ଭିଡିଓଟି ସମୀର ଦାସଙ୍କର ନୁହେଁ, ଏହା ଏକ ଏଆଇ ପ୍ରାୟୋଜିତ ଭିଡିଓ। ବିଜେପିକୁ ବଦନାମ କରିବା ପାଇଁ ବିରୋଧୀ ବା କେହି ଜଣେ ଏମିତି ଷଡ଼ଯନ୍ତ୍ର ଭିତ୍ତିକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରୁଛି। ଏକଥା ଆମେ ଏଥିପାଇଁ ପଚାରୁଛୁ, ଅନେକ ସମୟରେ ବଡ଼ ବଡ଼ ନେତାଙ୍କ ବୟାନକୁ ଏଆଇ ଭିଡିଓ ବୋଲି କହି ନେତାମାନେ ନିଜର ଦୋଷ ଦୁର୍ବଳତା ଲୁଚାଇ ଚୁପଚାପ ଖସିଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ଏଥର ଆପଣ କୁହନ୍ତୁ, ଆପଣମାନଙ୍କୁ କ'ଣ ଲାଗୁଛି? ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ, ଏ ଭିଡିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।